ଦେଖନ୍ତୁ, ବିଶ୍ୱର ଅଦ୍ୱିତୀୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୋଟେ ଦିନ ପରେ ସମ୍ବଲପୁର ମାଟିକୁ ଆସୁଛନ୍ତି। ଇଏ ଖାଲି ସମ୍ବଲପୁର ସହର, ସମ୍ବଲପୁର ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶାରେ ଲୋକଙ୍କ ଭିତରେ ଉନ୍ମାଦନା ସୃଷ୍ଟି ହେଇଛି। ବିଶେଷ କରି ଏ ପଶ୍ଚିମାଞ୍ଚଳର ସମସ୍ତ ଜନସାଧାରଣଙ୍କ ଭିତରେ ବିଶ୍ୱର ଅଦ୍ୱିତୀୟ ନେତାଙ୍କୁ ଶୁଣିବାକୁ, ଦେଖିବା ପାଇଁ ଯେଉଁଭଳି ଭାବରେ ଉନ୍ମାଦନା ସୃଷ୍ଟି ହେଇଛି, ତାହା ନ ଦେଖିଲେ ବିଶ୍ୱାସ କରିହେବନି। କେବଳ ନେତାକର୍ମୀ ନୁହେଁ, ସାଧାରଣ ଜନତା ଉତ୍ସାହିତ ଯେ ଭଗବାନ ରାମଲାଲାଙ୍କର 500 ବର୍ଷର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟେଇ ଭଗବାନ ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ପରେ ଏବଂ ଭାରତର ବଜେଟ୍ ଆଜି ଉପସ୍ଥାପନା ହେଉଛି ପାର୍ଲାମେଣ୍ଟରେ, ତାପରେ ପ୍ରଧାନମନ୍ତ୍ରୀ ମା ସମଲେଶ୍ୱରୀ ମାଟିକୁ ଆସୁଛନ୍ତି, ସମ୍ବଲପୁରର ଏ ବୀର ମାଟିକୁ ଆସୁଛନ୍ତି ଏବଂ ଆଇଆଇଏମ୍ର ଯେଉଁ ବିଲ୍ଡିଂ ରହିଛି ତାକୁ ଡେଡିକେଟ୍ କରିବା ପାଇଁ ଏବଂ ଆହୁରି 17-18ଟି ପାଖାପାଖି ପ୍ରୋଜେକ୍ଟ ଯେଉଁଟା ଲୋକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ, ଉଦ୍ଘାଟିତ କରିବା ପାଇଁ ଏବଂ ଶିଳାନ୍ୟାସ କରିବା ପାଇଁ ଆସୁଛନ୍ତି। ୟାକୁ ନେଇକି ମଧ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ବିଶେଷ ଭାବରେ ମା ମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ବିଶେଷ ଆଗ୍ରହ ସୃଷ୍ଟି ହେଇଛି ଏବଂ କୋଣ ଅନୁକୋଣରୁ ଫୋନ୍ ଆସୁଛି, ଆମେ ଏତିକି ବେଳେ ପହଞ୍ଚିବୁ, ଏଇ ସମୟରେ ପହଞ୍ଚିବୁ, କେମିତି ଯିବୁ, କୋଉ ରାସ୍ତାରେ ଯିବୁ। ଅନେକ ଲୋକଙ୍କ ଭିତରେ ଉନ୍ମାଦନା। ବିଶେଷ କରି ତ ସମ୍ବଲପୁର ସହର ଭିତରେ ଆପଣ ବୁଦ୍ଧିଜୀବୀ ମହଲରେ, ସାଧାରଣ ଲୋକଙ୍କ ଭିତରେ ଯେଉଁ ଉନ୍ମାଦନା ସୃଷ୍ଟି ହେଇଛି ତାହା ଅକଳନୀୟ ଏବଂ ଅବର୍ଣ୍ଣନୀୟ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.